ଗୁରୁ ବ୍ରହ୍ମ ମହିମା ଲେଖ ବ୍ରହ୍ମ ଶରଣ, ଗୁରୁ ବ୍ରହ୍ମ ମହିମା ଲେଖ ବ୍ରହ୍ମ ଶରଣ, ଗୁରୁ ବ୍ରହ୍ମ ମହିମା ଲେଖ ବ୍ରହ୍ମ ଶରଣ। ଅଲେଖଂ ବୈଶୂନ୍ୟଂ ଅମୂର୍ତ୍ତିଂ ପରମପଦಂ ଅକୁଳଂ ଅମୂଳଂ ନାମ ନାଦି ବ୍ରହ୍ମ ଉଚ୍ୟତେ। ବନ୍ଦେ ଅଲେଖ ବ୍ରହ୍ମଣେ, ବନ୍ଦେ ତ୍ରି ଜଗତ୍କାରଣେ, ବନ୍ଦେ ସଚ୍ଚିଦାନନ୍ଦାୟ, ବନ୍ଦେ ଗୁରୁପଦାରବିନ୍ଦେ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟଂ ସଦ୍ରୂପାୟ ନମୋ ନମଃ। ଗୁରୁ ବ୍ରହ୍ମ ମହିମା ଲେଖ, ଗୁରୁ ବ୍ରହ୍ମ ମହିମା ଲେଖ, ଗୁରୁ ବ୍ରହ୍ମ। ଆଜି ମହିମା ଧର୍ମ ସମ୍ପର୍କରେ ପଦେ ଅଧେ କହିବି, ଆପଣମାନେ ତାହା ଶୁଣନ୍ତୁ। ମହିମା ଧର୍ମ ଆଜକୁ 200 ବର୍ଷ ହେବାକୁ ଯାଉଛି। ମହିମା ଧର୍ମର ପ୍ରତିଷ୍ଠାତା ବିଶ୍ୱପୂଜ୍ୟ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ। ମହିମା ସ୍ୱାମୀ ପ୍ରଥମେ ମହାଶୂନ୍ୟରୁ ଆବିର୍ଭୂତ ହୋଇ ହିମାଳୟ ନିକଟରେ ଅବତୀର୍ଣ୍ଣ ହୋଇ ଧୀରେ ଧୀରେ ପାଦଦେଶରେ ଗମନ କରି ବିଭିନ୍ନ ଦେଶ ପର୍ଯ୍ୟଟନ କରି କରି ବିଭିନ୍ନ ସ୍ଥାନ ଭ୍ରମଣ କରି ହିମାଳୟରୁ ଆମର ପୁରୀ ଏବଂ ଖଣ୍ଡଗିରି, ଧଉଳିଗିରି, କପିଳାସ ଇତ୍ୟାଦି ସ୍ଥାନରେ ତପସ୍ୟା ଆଚରଣ କରି ଧର୍ମ ପ୍ରଚାର କରି ସର୍ବଶେଷରେ ମହିମାଗାଦି ଜୋରନ୍ଦାଠାରେ ଧାମ ସ୍ଥାପନ କରିଥିଲେ ଏବଂ ମହିମା ଧର୍ମ ପ୍ରଚାର ପ୍ରତିଷ୍ଠା କରିଥିଲେ। ମହିମା ସ୍ୱାମୀଙ୍କର ପ୍ରଥମ ଭକ୍ତ ହେଉଛନ୍ତି ସନ୍ଥକବି ଭୀମ ଭୋଇ, ଆଉ ମହିମା ଧର୍ମର ପ୍ରଥମ ଶିଷ୍ୟ ହେଉଛନ୍ତି ଆଦ୍ୟ ସିଦ୍ଧ ଗୋବିନ୍ଦ ବାବା। ପ୍ରଥମେ ମହିମା ସ୍ୱାମୀ ଗୋବିନ୍ଦ ବାବାଙ୍କୁ ଧର୍ମ ଉପଦେଶ ଶିକ୍ଷା ଦେଇ ତ୍ୟାଗୀ ବୈରାଗୀ କରି, ତାପରେ କୌପୀନ ପ୍ରଦାନ କରି, ସର୍ବଶେଷରେ ବଳକଳ ପ୍ରଦାନ କରି ମହିମା ଧର୍ମର ପ୍ରଚାର ପାଇଁ ସେ ପ୍ରଥମ ଶିଷ୍ୟ ରୂପେ ପରିଚୟ ହୋଇଥିଲେ। ତାପରେ ପରେ 64 ଜଣ ସିଦ୍ଧଙ୍କୁ ଭଗବାନ ପ୍ରଦାନ କରିଥିଲେ ମହିମା ସ୍ୱାମୀଙ୍କ ଆଜ୍ଞାରେ। ମହିମା ସ୍ୱାମୀ ବିଭିନ୍ନ ସ୍ଥାନ ଖେଳଲୀଳା କରିବା ପରେ ସର୍ବଶେଷରେ ଏହି ଜୋରନ୍ଦାଠାରେ ମହିମା ଧାମ ସ୍ଥାପନ କରିଲେ। ବିଶ୍ୱର ଶାନ୍ତି ପାଇଁ, ଜଗତର ମଙ୍ଗଳ ପାଇଁ, ପ୍ରାଣୀମାନଙ୍କୁ ସତ୍ମାର୍ଗ ସତ୍ଶିକ୍ଷା ଦେବା ପାଇଁ, ସଂସାରର କଳିକଳୁଷ ପାପ ତାପକୁ ଖଣ୍ଡନ କରିବା ପାଇଁ ଏହି ଧର୍ମ ସେ ପ୍ରଚାର କରିଥିଲେ। ଯେତେବେଳେ ସମାଜରେ ଅନ୍ୟାୟ, ଅଧର୍ମ, ଅନୀତି, ପାପାଚାର ପ୍ରବଳ ଭାବରେ ବଢ଼ି ଚାଲିଲା, ଠିକ୍ ସେହି ସମୟରେ ମହିମା ମହାପ୍ରଭୁଙ୍କର ଆବିର୍ଭାବ ଘଟିଥିଲା। ସମସ୍ତ ପ୍ରାଣୀଙ୍କୁ ଧର୍ମ ଶିକ୍ଷା ଦେଇ ଏବଂ ସତ୍ମାର୍ଗରେ ନେବା ପାଇଁ ମହିମା ପ୍ରଭୁଙ୍କର ଉଦ୍ଦେଶ୍ୟ ଥିଲା। ଏହି ମହିମା ଗାଦିଠାରେ ବ୍ରହ୍ମ ଅଖଣ୍ଡ ଧ୍ୱନି ସ୍ଥାପନ କରିଥିଲେ। ଅଖଣ୍ଡବତୀ ପ୍ରଜ୍ୱଳନ କରି ଚିରଦିନ ପାଇଁ ସେଇ ଅଖଣ୍ଡବତୀ ମଧ୍ୟ ରହିଛି ବିଶ୍ୱର ଶାନ୍ତି ନିମିତ୍ତ। ଘୃତାହୁତି ଯେଉଁ ହେଉଛି ତାହା ବ୍ରହ୍ମଧ୍ୱନି ସ୍ଥାପନ ହୋଇଥିଲା। ବ୍ରହ୍ମଧ୍ୱନିରେ ଘୃତ, ନଡ଼ିଆ, ଚନ୍ଦନ, କର୍ପୂର, କଦଳୀ, ଝୁଣା, ଗୁଡ଼, କର୍ପୂର ଇତ୍ୟାଦି ପ୍ରଦାନ କରି ଜଗତର ଅମଙ୍ଗଳକୁ ଦୂରୀଭୂତ କରିବା ପାଇଁ ଏବଂ ମଙ୍ଗଳ ସାଧନ କରିବା ପାଇଁ, ପ୍ରାଣୀ ଜଗତର, ଜୀବ ଜଗତର ମଙ୍ଗଳ ସାଧିତ ନିମିତ୍ତ ଏହି ସତ୍ୟ ବ୍ରହ୍ମ ଧ୍ୱନି ସ୍ଥାପନ କରିଥିଲେ। ଏହି ବ୍ରହ୍ମଧ୍ୱନି ମଧ୍ୟ ଆଜି ପର୍ଯ୍ୟନ୍ତ ତ୍ରିସନ୍ଧ୍ୟାରେ ପ୍ରାତଃ, ମଧ୍ୟାହ୍ନ, ସାୟଂରେ ତ୍ରିସନ୍ଧ୍ୟାରେ ଆହୁତି ପ୍ରଦାନ ଚାଲିଛି। ଏବଂ ମହିମା ଧର୍ମର ଆଜି ପର୍ଯ୍ୟନ୍ତ ଯେତେ ବଳକଳଧାରୀ ମହିମା ସ୍ୱାମୀଙ୍କର ଶିଷ୍ୟ ପରମ୍ପରା ଲାଗି ଚାଲିଛି। ଗ୍ରାମେ ଗ୍ରାମେ ଏହି ମହିମା ସନ୍ନ୍ୟାସୀମାନେ ଭ୍ରମଣ କରି, ପାଦଦେଶରେ ଗମନ କରି, ଗ୍ରାମରୁ ଗ୍ରାମାନ୍ତର ହୋଇ ଭିକ୍ଷା ଦ୍ୱାରା ଜୀବନଯାପନ କରନ୍ତି।
ଏବଂ ନାମ ଭଜନ ଖଞ୍ଜଣି ଦ୍ୱାରା ନାମ ଭଜନ ପରିବେଷଣ କରନ୍ତି। ସତ୍ଶାସ୍ତ୍ର ଅଧ୍ୟୟନ କରି ଧର୍ମ ସମ୍ପର୍କରେ ଲୋକମାନଙ୍କୁ ବୁଝାନ୍ତି ଏବଂ ଚେତନା ପ୍ରଦାନ କରନ୍ତି। ସତ୍ମାର୍ଗରେ ପରିଚାଳିତ ହେବା ପାଇଁ ସତ୍ଶିକ୍ଷା ଦିଅନ୍ତି। ତା ସହିତ ସନ୍ଧ୍ୟା ସକାଳେ ଶରଣ ସମୟରେ ଶରଣ ସର୍ବଶେଷରେ ଜଗତର ବିଶ୍ୱର ପ୍ରାଣୀମାନଙ୍କର ସର୍ବଜୀବ ଜଗତର ମଙ୍ଗଳ ନିମିତ୍ତ ପ୍ରଭୁଙ୍କଠାରେ କରପତ୍ର ଯୋଡ଼ି ପ୍ରାର୍ଥନା କରିଥାନ୍ତି। ଏହା ମହିମା ପ୍ରଭୁଙ୍କର ମହିମା ଧର୍ମ ପ୍ରଚାର ଲାଗି ରହିଛି। ଏଇଭଳି ପରମ୍ପରା ଧର୍ମ ଧାରାରେ ଆମର ଓଡ଼ିଶା ଏବଂ ଓଡ଼ିଶା ପରେ ଆନ୍ଧ୍ର, ଆସାମ, ବିହାର ଏବଂ ବଙ୍ଗପ୍ରଦେଶ ଇତ୍ୟାଦି ବିଭିନ୍ନ ପ୍ରଦେଶରେ ମହିମା ଧର୍ମ ପ୍ରଚାରିତ ହୋଇ ଚାଲିଛି। ଅଗଣିତ ଭକ୍ତମାନେ ପ୍ରତି ମାଘ ପୂର୍ଣ୍ଣିମାରେ ଆସି ଏଠାରେ ଅଖଣ୍ଡ ବ୍ରହ୍ମଧ୍ୱନି ଦର୍ଶନ କରନ୍ତି ଏବଂ ଦାନ ଧର୍ମ କରନ୍ତି। ସାଧୁ ଦର୍ଶନ କରି କଲ୍ୟାଣ ଆଶୀର୍ବାଦ କରି ନିଜକୁ ଆନନ୍ଦ ଏବଂ ସୁଖ ମନେ କରି ସାଧୁ ଦର୍ଶନ କରି ଧର୍ମ ଧାରାରେ ପରିଚାଳିତ ହୁଅନ୍ତି। ସାଧୁ ସନ୍ଥମାନେ ଖରା, ବର୍ଷା, ଶୀତ, କାକର ସହି ଏବଂ ଗ୍ରାମରୁ ଗ୍ରାମାନ୍ତର, ଦେଶରୁ ଦେଶାନ୍ତର ହୋଇ ଭ୍ରମଣ କରି ଭିକ୍ଷା ଦ୍ୱାରା ଏବଂ ଧର୍ମଧାରାରେ ସଂଯମିକ ଭାବରେ ସନ୍ନ୍ୟାସ ଜୀବନଯାପନ କରି ଭ୍ରମଣ କରିଥାନ୍ତି। ଏହି ମହିମା ଧର୍ମ ଦୁଇ ଭାଗରେ ରଖାଯାଇଛି, ଏକ ଗୃହସ୍ଥ ମାର୍ଗ ଏବଂ ଗୋଟିଏ ହେଉଛି ସନ୍ନ୍ୟାସ ମାର୍ଗ। ଗୃହସ୍ଥରେ ଯେଉଁମାନେ ରହିଛନ୍ତି, ସେମାନେ ବିବାହ କରି ପୁତ୍ର କନ୍ୟା ସନ୍ତାନ ଜାତ କରି ଧନ ସମ୍ପତ୍ତିରେ ବିଭୂଷିତ ହୋଇ ଏବଂ ନିଜର କର୍ମ ଜୀବିକାକୁ ପାଥେୟ କରି ଧର୍ମ ଆଶ୍ରିତ ହୋଇ ଗୁରୁମୁଖ ହୋଇ ଗୁରୁ ଆଜ୍ଞା ଅନୁସାରେ ଧର୍ମକୁ ଜାଗ୍ରତ ଭାବରେ ନୀତି ନିୟମକୁ ରକ୍ଷା କରିଥାନ୍ତି। ରାତ୍ରି ଭୋଜନ ନିଷିଦ୍ଧ, ଗୌରିକ ବସ୍ତ୍ର ପରିଧାନ କରିବା, ସନ୍ଧ୍ୟା ସକାଳେ ପ୍ରାତଃ ସାୟଂରେ ପ୍ରଭୁ ଶରଣ ଦର୍ଶନ ପରମାତ୍ମାଙ୍କ ନିକଟରେ ଶରଣାପନ୍ନ ହେବା, ସମର୍ପିତ ଭାବରେ ଶରଣ ଦର୍ଶନ କରିବା, ଅହିଂସା ନୀତି ପାଳନ କରିବା, ଏହିସବୁ ମହିମା ଧର୍ମର ଗୁରୁ ଆଜ୍ଞା ନୀତି ନିୟମ ରହିଛି। ଏବଂ ତା ସହିତ କୌଣସି ପ୍ରତିମା, ସାକାର ଦେବାଦେବୀ ମୂର୍ତ୍ତି ପୂଜା ନିଷେଧ କରି, ପ୍ରତିମା ପୂଜାକୁ ପରିତ୍ୟାଗ କରି ଏକ ପରମାତ୍ମା ପରମେଶ୍ୱର ପୂର୍ଣ୍ଣ ପରମ ବ୍ରହ୍ମଙ୍କୁ ସ୍ମରଣ, ଚିନ୍ତନ, ଭଜନ କରିବା, ଏହା ହେଉଛି ଗୃହସ୍ଥର କର୍ତ୍ତବ୍ୟ। ଗୃହସ୍ଥମାନେ ବର୍ତ୍ତମାନ ପାଇଁ ବିଭିନ୍ନ ଜଞ୍ଜାଳରେ ଲିପ୍ତ ରହି ଏବଂ ପରିବାରର ସମସ୍ତ ଜଞ୍ଜାଳ ଭିତରେ ବୁଡ଼ି ରହି ବର୍ତ୍ତମାନ ଶାସ୍ତ୍ର ଅଧ୍ୟୟନ ବିଶେଷ କିଛି କରିପାରୁନାହାନ୍ତି। ଗୁରୁମାନେ ମଧ୍ୟ ଯାହା ଉପଦେଶ ଦେଉଛନ୍ତି, ତାହାକୁ ଠିକ୍ ଭାବରେ ଗ୍ରହଣ କରିବାକୁ ମଧ୍ୟ ତାଙ୍କର ଶକ୍ତି ରହୁନାହିଁ। ଏଣୁ ଧର୍ମଧାରା ଧୀରେ ଧୀରେ କମି କମି ଯାଉଛି ନା ଆମେ ସେଥିରୁ କିଭଳି ନିବୃତ୍ତ ରହିବା, ଅନ୍ୟାୟ ଅସତ ମାର୍ଗରୁ ରହିତ ହୋଇ ସତ୍ମାର୍ଗରେ ପରିଚାଳିତ ହେବା, ସତ୍ୟ ଧର୍ମ ପଥରେ ଅନୁପ୍ରାଣିତ ହେବା, ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ସତ୍ମାର୍ଗରେ ସତ୍ପଥରେ ଜୀବନକୁ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ପ୍ରଭୁ ଉପାସନା କରି ଶାନ୍ତି, ସୁଖ, ଆନନ୍ଦରେ ଜୀବନ ଅତିବାହିତ କରିବା। ସର୍ବଶେଷରେ ଆମେ ଆମର ଆତ୍ମା କିଭଳି ଶାନ୍ତି ଲାଭ କରିବ, ଅମର ଆତ୍ମା କିଭଳି ସଦ୍ଗତି ହେବ, ଜୀବାତ୍ମା କିଭଳି ଶାନ୍ତି ଲାଭ କରିବ, ସେଥିପାଇଁ ଆମେ ସଯତ୍ନ କରିବା ଉଚିତ। ଗୁରୁ ବ୍ରହ୍ମ ମହାମହିମା ଲେଖ, ଗୁରୁ ବ୍ରହ୍ମ ମହାମହିମା ଲେଖ, ଗୁରୁ ବ୍ରହ୍ମ ମହାମହିମା ଲେଖ।